କେନ୍ଦ୍ରାପଡ଼ାରୁ ବଡ଼ ଖବର। ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ପବିତ୍ର ରଥଯାତ୍ରା 2026କୁ ନେଇ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ସୁରକ୍ଷା, ଟ୍ରାଫିକ୍, ସ୍ୱାସ୍ଥ୍ୟସେବା, ବିଦ୍ୟୁତ୍ ଯୋଗାଣ, ସିସିଟିଭି ନଜରଦାରୀ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଆଯାଉଛି ବଡ଼ ନିଷ୍ପତ୍ତି। ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ରଘୁରାମ ଆର୍ ଆୟନଙ୍କ ଅଧ୍ୟକ୍ଷତାରେ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ରଥଯାତ୍ରା 2026 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରଥ ନିର୍ମାଣ, ନୀତିକାନ୍ତି, ବିଦ୍ୟୁତ୍, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ସେବାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଦାଣ୍ଡ ସଫେଇ, ଆପ୍ରୋଚ୍ ରୋଡ୍ ମରାମତି, ଅଚଳ ଷ୍ଟ୍ରିଟ୍ ଲାଇଟ୍ ମରାମତି, ହାଇମାଷ୍ଟ ଲାଇଟ୍, ଅସ୍ଥାୟୀ ସିସିଟିଭି କ୍ୟାମେରା, ଆମ୍ବୁଲାନ୍ସ ସେବା ଓ ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମ୍ପୃକ୍ତ ବିଭାଗ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ ବଡ଼ଦାଣ୍ଡରେ ଆମିଷ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହା ସହ 4 ଦିନ ପାଇଁ ମଦ ଦୋକାନ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ପାଇଁ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ 12ଟି ସେବା ଓ ସଚେତନତା ଷ୍ଟଲ୍ ଖୋଲାଯିବ। ରଥଯାତ୍ରାକୁ ସଫଳ ଓ ଶାନ୍ତିପୂର୍ଣ୍ଣ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ସେବାୟତ ଓ ଜନସାଧାରଣଙ୍କ ସହଯୋଗ କାମନା କରିଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରିକା ନ୍ୟୁଜ୍।
ଆଜି ଶ୍ରୀ ବଳଦେବଜୀଙ୍କର ପବିତ୍ର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଆମର ଦୁଇ ଜଣ ବିଧାୟକ, ମୋ ସହିତ ଆମର ମହାକାଳପଡ଼ାର ମାନ୍ୟବର ବିଧାୟକ, ଆମର ପୌରାଧ୍ୟକ୍ଷା ମହୋଦୟା, ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟାଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସମସ୍ତ ଜିଲ୍ଲାର ମୁଖ୍ୟ ଅଧିକାରୀମାନେ ଉପସ୍ଥିତ ଥାଇ ସବୁ ଦୃଷ୍ଟିରୁ କିପରି ଏହା ତ୍ରୁଟିଶୂନ୍ୟ ଯାତ୍ରା ହେବ, ସୁରୁଖୁରୁରେ ଠାକୁରଙ୍କ ପହଣ୍ଡି ଠାରୁ ଆରମ୍ଭ କରି ମାନେ ଆଡ଼ପ ବିଜେ ଏବଂ ପୁଣି ଆଡ଼ପ ବିଜର ପହଣ୍ଡି ଠାରୁ ଆରମ୍ଭ କରି ମାନେ ରଥଯାତ୍ରା ଏବଂ ତା ସହିତ ନୀଳାଦ୍ରି ବିଜେ ହେବ, ଆଲୋଚନା କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ନିର୍ଦ୍ଦିଷ୍ଟ ଭାବରେ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଶାନ୍ତି ଶୃଙ୍ଖଳା କିପରି ରକ୍ଷା କରାଯାଇପାରିବ, ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, ସେଥିରେ ସମସ୍ତେ ଦାୟିତ୍ୱ ନେଇଛନ୍ତି ଏବଂ ସମସ୍ତଙ୍କ ତରଫରୁ ଭକ୍ତମାନଙ୍କୁ, ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଏବଂ ମୋର ବିଶ୍ୱାସ, ଏ ବର୍ଷ ତ୍ରୁଟିଶୂନ୍ୟ ଭାବରେ ଏଇ ଯେଉଁ ପବିତ୍ର ପର୍ବ, ଠାକୁରଙ୍କ ଯେଉଁ ରଥଯାତ୍ରା ବା ଘୋଷଯାତ୍ରା ସମାପିତ ହେବ।
କେନ୍ଦ୍ରାପଡ଼ା ଡିଆରଡିଏ କନଫରେନ୍ସ ହଲ୍ରେ ରଥ ପାଇଁ ଗୋଟେ ବୈଠକ ହେଇଥିଲା। ଆଗାମୀ ଦିନରେ କେମିତି ରଥଯାତ୍ରାକୁ ସୁରୁଖୁରୁରେ ଚଳାଯିବ। ସବୁଠୁ ବଡ଼ କଥା ହେଲା, ଆମେ ବିଗତ 2 ବର୍ଷର ଏକ୍ସପିରିଏନ୍ସ ଆମ ପାଖରେ ଅଛି ଯେ ବାରମ୍ବାର ମହାପ୍ରଭୁଙ୍କ ରଥ ଅଟକୁଥିଲା। ଏ କଥାକୁ ସମ୍ବେଦନଶୀଳ ହିସାବରେ ଓଡ଼ିଶା ସରକାର ନେଇଛନ୍ତି। ଏ ବର୍ଷ ଖୁସିର କଥା ଯେ କେନ୍ଦ୍ରାପଡ଼ା ରଥଯାତ୍ରା ପାଇଁ, ବଳଦେବଜୀଉଙ୍କ ରଥଯାତ୍ରା ପାଇଁ କୋଟିଏ ଟଙ୍କାର ମଞ୍ଜୁରୀ ବି ମଧ୍ୟ କରିଛନ୍ତି। ଆଉ ସେ କାର୍ଯ୍ୟକୁ ମଧ୍ୟ ବହୁତ ମାନେ ତ୍ୱରାନ୍ୱିତ କରାଯାଉଛି। ଆଇଆଇଟିରୁ ଏକ୍ସପର୍ଟ ମାନେ ଆସିଛନ୍ତି, ଯେଉଁମାନେ ମହାରଣା ମାନେ ଅଛନ୍ତି, ତାକୁ ପୁରୀରୁ ମଧ୍ୟ ଆସୁଛନ୍ତି, ଯିଏକି ଦେଖିବେ କେମିତି ରଥ ଠିକ୍ସେ ତିଆରି ହେବ, କେମିତି ମହାପ୍ରଭୁଙ୍କ ରଥ ଏଇ ବର୍ଷ ସୁରୁଖୁରୁରେ ଚାଲିବ, ସେସବୁ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଉ ସର୍ବଶେଷରେ ମୁଁ ଗୋଟେ କଥା କହିବି, ସବୁ ପରେ ବି ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁ ଯେତେବେଳେ ଯାହା ଚାହିଁବେ ତାହା ହିଁ।
ଶ୍ରୀ ସିଦ୍ଧ ବଳଦେବଜୀଙ୍କର ପବିତ୍ର ରଥଯାତ୍ରା 2026 ମସିହାରେ କେମିତି ସୁରୁଖୁରୁରେ ପାଳନ ହେବ, ସେଥିପାଇଁ ଜିଲ୍ଲାସ୍ତରୀୟ ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ଜିଲ୍ଲାପାଳ ମହୋଦୟ ଅଧ୍ୟକ୍ଷତା କରିଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଏହି ବୈଠକଟି ପ୍ରତିବର୍ଷ କରାଯାଏ, ଯେମିତି ସମସ୍ତ ବିଭାଗର ଅଧିକାରୀମାନଙ୍କର ସହଯୋଗ ରହିବ। ଏହି ଅବସରରେ ଏହି ବୈଠକରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଏବଂ ମାନ୍ୟବର ବିଧାୟକ ମହାକାଳପଡ଼ା, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ, ମ୍ୟୁନିସିପାଲିଟିର ଅଧ୍ୟକ୍ଷା ସମସ୍ତେ ସହଯୋଗ କରିଥିଲେ, ଉପସ୍ଥିତ ରହିଥିଲେ। ବିଭିନ୍ନ ବିଭାଗ ଦ୍ୱାରା ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଯେଉଁ କାମ ଗୁଡ଼ିକ ତୁରନ୍ତ ସାରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ମଧ୍ୟ ରଥଯାତ୍ରା ପୂର୍ବରୁ ତାଙ୍କର ବିଭାଗ ଦ୍ୱାରା।